ବ୍ରହ୍ମପୁର ସହରରେ ମୋବାଇଲ ଲୁଟେରାଙ୍କ ପାଦୁର୍ଭାବ ପୋଲିସର ଚିନ୍ତା ବଢାଇଛି। ଲୁଟେରାମାନେ ଲକଡାଉନ ସଟଡାଉନର ସୁଯୋଗ ନେଇ ମୋବାଇଲ ଚୋରି କରିବା ପରେ ବ୍ରହ୍ମପୁରରେ ରହି ସହରର ବିଭିନ୍ନ ଜନଗହଳି ସ୍ଥାନ ଓ ପନିପରିବା ମାର୍କେଟମାନଙ୍କରେ ଅତି ସହଜରେ ମୋବାଇଲ ଚୋରି କରୁଥିଲେ। ସେହିପରି ଗୋସାଇ ନୂଆଗାଁ ଥାନା ଅନ୍ତର୍ଗତ ରେଲୱେ ଓଭରବ୍ରିଜ୍, ନେହୁରୀ ପାର୍କ ନିକଟ ପରିବା ମାର୍କେଟ, ବିଜୁପୁର ପନିପରିବା ମାର୍କେଟ, କାମପଲ୍ଲୀ ଭେଣ୍ଡିଂ ଜୋନ୍ ଏହି ଅଞ୍ଚଳରୁ ମୋବାଇଲ ଚୋରି କରି ଚମ୍ପଟ ମାରିଥିଲେ। ମୋବାଇଲ ଲୁଟ୍ର ଶିକାର ହୋଇଥିବା ଲୋକମାନେ ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶରେ ଗୋସାଇ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ ଦୁଇଟି ଟିମ୍ ଗଠନ କରିଥିଲେ। ଏହି ଟିମ୍ରେ ଏସ୍ଆଇ ଜ୍ଞାନରଞ୍ଜନ ବେହେରା, ବୈଦ୍ୟନାଥପୁର ଥାନାର ଏସ୍ଆଇ ବିଭୂତି ଭୂଷଣ ସେଠୀ ଅନ୍ତରାଜ୍ୟ ଚୋରଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଆଜି ଖବର ପାଇ ଗୋସାଇ ନୂଆଗାଁ ପୋଲିସ ବୈଦ୍ୟନାଥ ପୋଲିସର ମିଳିତ ଚଢ଼ାଉ କରି 9 ଜଣ ଆନ୍ତରାଷ୍ଟ୍ରୀୟ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, ବୋମା, ଖଣ୍ଡା ସମେତ 32ଟି ଚୋରା ମୋବାଇଲ ଫୋନ୍ ଜବତ କରିଛି। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।